ଶ୍ରୀକ୍ଷେତ୍ର ଆଜି ଗୋଟେ ଜଗନ୍ନାଥମୟ ପରିବେଶ ଖେଳିଯାଇଛି, କାହିଁକିନା ଆଜି ଦେବସ୍ନାନ ପୂର୍ଣ୍ଣିମା ରହିଛି, ମହାପ୍ରଭୁଙ୍କର ଗୋଟେ ମାନବ ଲୀଳା ରହିଛି। କାହିଁକିନା ଆଜି ଭଗବାନଙ୍କର ଇଏ ଯେଉଁ ଗୋଟେ ଲୀଳା ରହିଛି, ପ୍ରତ୍ୟକ୍ଷ ସ୍ନାନ ବୋଲି କୁହାଯାଉଛି। ଆଜି ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ବିଗ୍ରହ ଆଜି ବିରାଜମାନ କରିଛନ୍ତି। ତାର ଭିତରେ ଅନେକ ପ୍ରାୟତଃ ପ୍ରତ୍ୟେକଟି କୋଣ ଅନୁକୋଣରୁ ସୁଅ ଛୁଟିଛି ଭକ୍ତଙ୍କର ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତାର ଭିତରେ ଯିଏକି ପୁରୀ ଲୋକସଭା ସାଂସଦ ଅଛନ୍ତି ସମ୍ବିତ ପାତ୍ର, ଡକ୍ଟର ସମ୍ବିତ ପାତ୍ର, ତ ଆମେ ଆଲୋଚନା କରିବା। ତ ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରିବି। ବିଶେଷ ଆଜି ଗୋଟେ ଏଭଳି ଏକ ଦିନ ରହିଛି ଯାହାଫଳରେ ମହାପ୍ରଭୁ ସ୍ୱୟଂ ବିରାଜମାନ କରିଛନ୍ତି ସ୍ନାନ ମଣ୍ଡପରେ। ଚତୁର୍ଥ ବିଗ୍ରହ ଆଜି ପ୍ରତ୍ୟକ୍ଷ ସ୍ନାନ କରନ୍ତି। ସବୁବେଳେ ରତ୍ନ ସିଂହାସନ ସମସ୍ତ ନୀତି ହେଇଥାଏ, କିନ୍ତୁ ଆଜି ସ୍ନାନ ମଣ୍ଡପରେ ନୀତି ହେଉଛି।
ଦେଖନ୍ତୁ, ଇଏ ସମସ୍ତଙ୍କ ପାଇଁ, ମାନବ ଜାତି ପାଇଁ ଗର୍ବର ବିଷୟ, ସୌଭାଗ୍ୟର ବିଷୟ। ଆଜି ପବିତ୍ର ଦିନ। ଆମେ ମହାପ୍ରଭୁଙ୍କୁ ଏଠି ବଡ଼ଦାଣ୍ଡରେ ଆସୁ ଆସୁ ଚକାଡୋଳା ଦେଖାଯାଉଛି। କେତେ ଗର୍ବର ବିଷୟ କହିଲେ, ମନ ଭିତରେ ଗୋଟେ ଅଦ୍ଭୁତ ଭାବନା ଆସୁଛି, ମନ ଭିତରେ ଗୋଟେ ତରଙ୍ଗ ଖେଳି ଯାଉଛି କି ମହାପ୍ରଭୁ ସମସ୍ତଙ୍କୁ ଚାହିଁଛନ୍ତି, ଆମେ ମହାପ୍ରଭୁଙ୍କୁ ଦେଖିପାରୁଛୁ, ସମସ୍ତଙ୍କର ଏତିକି ଇଚ୍ଛା। ଦେଖନ୍ତୁ, କିଛି ଦିନ ପୂର୍ବରୁ ଆମେ ଦେଖିଥିଲେ ପାର୍ଲାମେଣ୍ଟରେ ନିଜର ବିଷୟ ଉପସ୍ଥାପନ କଲାବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ବହୁତ ଅହଂ ବିଷୟ କହିଥିଲେ। ସେ କହିଥିଲେ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଗରିବଙ୍କ ଦେବତା। ଆପଣ ଦେଖନ୍ତୁ କେମିତି ମହାପ୍ରଭୁ ଖରା ହେଉଛି ବାହାରି ଆସିଛନ୍ତି, ସେ ଟିକେ ଆଜି ଗାଧେଇବେ, ତାପରେ ତାଙ୍କୁ ଜ୍ୱର ହେଇଯିବ, ସେ ଅଣସରରେ ରହିବେ। ଇଏ ସବୁ ହେଉଛି ଲୀଳା, ମହାପ୍ରଭୁଙ୍କ ଲୀଳା। ଏ ପୁରୀ ହେଉଛି ଗୋଟେ ନିଆରା କ୍ଷେତ୍ର। ଏଠି ମହାପ୍ରଭୁ ସଦାବେଳେ ରୁହନ୍ତି ଆଉ ସଦାବେଳେ ଭକ୍ତମାନଙ୍କୁ ଆଶୀର୍ବାଦ ଦେଉଥାନ୍ତି, ସଦାବେଳେ ଭକ୍ତଙ୍କୁ ଘଣ୍ଟ ଘୋଡ଼ିକି ରଖନ୍ତି। ଆମ ସମସ୍ତଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଆପଣଙ୍କର ଚ୍ୟାନେଲର ଯେଉଁ ଭିଉଅରମାନେ ମଧ୍ୟ, ତାଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଦେବି। ଆପଣମାନେ ଲାଇଭ୍ ଟେଲିକାଷ୍ଟ କରୁଛନ୍ତି, ଏ ପବିତ୍ର ମୁଁ କହିବି ମୁହୂର୍ତ୍ତକୁ ଆପଣ ସମସ୍ତଙ୍କ ଘରକୁ ପହଞ୍ଚାଉଛନ୍ତି। ଆପଣମାନେ ବି ବହୁତ ଧନ୍ୟଭାଗୀ ଏବଂ ଆପଣମାନେ ବି ସାଧୁବାଦର ପାତ୍ର।
ତ ଆଜି ଗୋଟେ ରାଜନୀତି ହିସାବରେ ପଚାରିବିନି, ସାଧାରଣ ଭକ୍ତ ହିସାବରେ ଯେତେବେଳେ ଭକ୍ତ ଭଗବାନଙ୍କର ମିଳନ ଘଟେ, ସେତେବେଳେ ଅନୁଭବଟା ଏବଂ ଅନୁଭୂତିଟା କ'ଣ ରହେ?
ଦେଖନ୍ତୁ, ଆମେ ଯେତେବେଳେ ଏଠି ଆସିଲୁ, ସମସ୍ତଙ୍କ ଆଖି ଉପରକୁ ଝୁଣ୍ଟି ଯାଉଛୁ, ଲୋକ ପଡ଼ି ଯାଉଛନ୍ତି, କିନ୍ତୁ ଖାଲି ଉପରକୁ ଅନେଇଛନ୍ତି, ଚକାଡୋଳା ଦେଖାଯାଉଛି ତ, ଠାକୁର ଦେଖିପାରୁଛୁ ତ, ସମସ୍ତେ ଠାକୁରଙ୍କୁ ଅନେଇଛନ୍ତି। ଇଏ କେତେ ଦିବ୍ୟ ଦର୍ଶନ। ସେଥିପାଇଁ ସମସ୍ତଙ୍କ ମନରେ ଆପଣ ଦେଖିବେ ଗୋଟେ ହସ ଅଛି, ସମସ୍ତଙ୍କ ମନରେ ଖୁସି ଅଛି। ଠାକୁର ବଡ଼ଦାଣ୍ଡରେ ଆଜି ସମସ୍ତଙ୍କୁ ଚାହିଁଛନ୍ତି, ସମସ୍ତେ ସ୍ନାନ ମଣ୍ଡପରେ ଠାକୁରଙ୍କୁ ଚାହିଁଛନ୍ତି। ଏ ଯେଉଁ ଭକ୍ତ ଭଗବାନଙ୍କ ମିଳନ, ଏଇ ହେଉଛି ସବକା ସାଥ, ସବକା ବିଶ୍ୱାସ, ସବକା ବିକାଶ। ଏ ପ୍ରଭୁ, ଏଇ ଯେଉଁ ଆମର ମନ୍ତ୍ର ସବକା ସାଥ ସବକା ବିଶ୍ୱାସ, ଏ ମହାପ୍ରଭୁ ଜଗନ୍ନାଥଙ୍କର ହିଁ ମନ୍ତ୍ର। ସମସ୍ତଙ୍କୁ ନେଇକି ଚାଲିବା। ଏଠି କିଛି ଜାତିର ଭେଦଭାବ ନାହିଁ, ଏଠି କେହି ଅମୀର ଗରିବ କେହି ନାହାନ୍ତି, ଆଉ ସମସ୍ତଙ୍କ ବିଶ୍ୱାସ ମହାପ୍ରଭୁ ଜଗନ୍ନାଥ କିଣି ପକାଇଛନ୍ତି। ଆଉ ମହାପ୍ରଭୁ ଜଗନ୍ନାଥଙ୍କର ଗୋଟେ ହିଁ ଉଦ୍ଦେଶ୍ୟ, ସମସ୍ତଙ୍କର ବିକାଶ, ସମସ୍ତେ କେମିତି ଆଗକୁ ବଢ଼ିବେ, ସମସ୍ତେ କେମିତି ଭଲରେ ରହିବେ। ସେ ଘଣ୍ଟ ଘୋଡ଼ି ରଖିଛନ୍ତି, ନିରନ୍ତର ସ୍ନାନ ମଣ୍ଡପରେ ବସିକି ଆଶୀର୍ବାଦ କରୁଛନ୍ତି। ସେଥିପାଇଁ ମୋତେ ଲାଗୁଛି ଭାରତବର୍ଷର ଯେଉଁ ମୂଳ ଉଦ୍ଦେଶ୍ୟ ବସୁଧୈବ କୁଟୁମ୍ବକମ୍, ତାହାର ଗୋଟେ ଆମେ ପ୍ରତିବିମ୍ବ ମହାପ୍ରଭୁ ଜଗନ୍ନାଥଙ୍କର ଏଇ ନୀତିକାନ୍ତିରେ ଦେଖୁଛୁ।
ଆଗକୁ ରଥଯାତ୍ରା ରହିଛି, କେତେ ଶାନ୍ତି ଶୃଙ୍ଖଳା ସହିତ ହେବ ଯେହେତୁ ଆପଣ?
ଓଡ଼ିଶାରେ ସବୁ କଥା ଶାନ୍ତି ଶୃଙ୍ଖଳାରେ ହୁଏ। ମହାପ୍ରଭୁଙ୍କ ସବୁ କାମ ଶାନ୍ତି ଶୃଙ୍ଖଳାରେ ହୁଏ। ଆଉ କାହା ମନରେ ଗର୍ବ ନ ରହୁ, କାହା ମନରେ ଏ ଭାବନା ନ ରହୁ କି ମହାପ୍ରଭୁଙ୍କ କିଛି ନୀତି ଆମେ କରୁଛୁ। ନା ସରକାର କରେ ନା କେହି କରନ୍ତି। ମହାପ୍ରଭୁଙ୍କର ନୀତି କାନ୍ତି, ମହାପ୍ରଭୁଙ୍କର ଯାତ୍ରା, ମହାପ୍ରଭୁଙ୍କ ରଥ ସବୁ ମହାପ୍ରଭୁ ସ୍ୱୟଂ କରନ୍ତି। ଆମେ କେବଳ ନିମିତ୍ତ ମାତ୍ର। ଯେକୌଣସି ମଣିଷ ସେ କେବଳ ନିମିତ୍ତ, ମହାପ୍ରଭୁ ନିଜେ ତାଙ୍କ କାମ ନିଜେ କରନ୍ତି। ସେଇଥିପାଇଁ ସବୁବେଳେ ତାଙ୍କ କାମ ଶାନ୍ତିରେ ହୁଏ।
ଆମେ ଆଲୋଚନା କରିଥିଲେ ଯାହାକି ମହାପ୍ରଭୁ ତାଙ୍କ ନିଜ କାର୍ଯ୍ୟ ନିଜେ କରନ୍ତି ଏବଂ ତେବେ ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମାରେ ଯେଭଳି ଭାବରେ ଲକ୍ଷାଧିକ ଲୋକଙ୍କର ଏଠି ସୁଅ ଛୁଟିଛି ଏବଂ ତାର ଭିତରେ ମଧ୍ୟ ଆମେ ଯିଏକି ଡକ୍ଟର ସମ୍ବିତ ପାତ୍ରଙ୍କ ପ୍ରତିକ୍ରିୟା ନେଉଥିଲେ, ଯେଭଳି ଭାବରେ ଭକ୍ତ ଭଗବାନଙ୍କର ଏଠି ମିଳନ ଘଟିଛି।